ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ଆଜି ଆମର ସୁଟିଂ ହେବ, ଭିଡ଼ିଓ ସୁଟିଂ ହେଉଛି ଆମର ଏଠି।
ବାସ୍।
ଆମର କ'ଣ ଏଟା ପାଣି ମିଶିଲାନି। ମାଲୁ ମାଲୁ।
ଖରାପ ହେଲେ ବି ଆମେ କିଛି ଘରେ କହିନଥାଉ, କାଳେ ଘରେ ଟେନସନ୍ ହେଇଯିବ। ପୁଣି ଆସିବ ପେମେଣ୍ଟ, ପେମେଣ୍ଟ ଆସିବ ମାନେ ଛୁଆ କହିବେ ମୋତେ 5,000 ମୁଁ ବାଳକୁ ନେଉନୁ, ଘରକୁ ପଠେଇବି, ବାଳ ନେବୁ ପଇସା। ଫେର କହୁଛି ପୁଣି ପେମେଣ୍ଟ ଆସିବ ଯେବେ ଘରେ କଲ୍ କରି କହିବେ, "ଏ ପୁଅ, ପଇସାଟା ପଠେଇଲୁ, ପଇସାଟା ପଠେଇଲୁନୁ, ଆଉ ଦୋକାନରେ ଦେଇଥାନ୍ତି, ଆଉ ଏଭଳିଆ କଥାବାର୍ତ୍ତା କରୁଛୁ ତୁ, ପଇସାଟା ପଠା, ଦୋକାନୀ କରୁଛି କଥାବାର୍ତ୍ତା ଏମିତି।" ହଉ ପଠେଇଦେବି। ତାପରେ 3 ଦିନ କ'ଣ ମାନେ, ଆରେ ପୁଅ, ଆଉ ଗୋଟେ କଥା ଥିଲା। ନା କ'ଣ? ନା ଟିଭିର 3 ଦିନ ହେଲା ରିଚାର୍ଜ ସରିଯାଇଛି।
ସରିଯାଉ, ମୁଁ କ'ଣ କରିବି?
ଏତିକି ଏତିକି କହିପାରିବୁ ନା ନ ଦେଖି?
ହଁ।
ତାପରେ
ଏଇଟା ମୁଁ ମିଶିବି, ମୁଁ ମିଶିବି।
ତାପରେ ତ ମା କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରିବା ସିରିଏଲ ଦେଖିପାରୁନି, ଯଦି ତୁ ଟିକେ ରିଚାର୍ଜ କରିଦେବୁ। ସେ କ'ଣ ତା ଝରଣା ସିରିଏଲରେ ତା ବୋହୂକୁ କଣ୍ଟା ଉପରେ ପକେଇ ଝଗଡ଼ା କରୁଥିଲା, ସେ ସିରିଏଲଟା ଅଧା ରହିଯାଇଛି, ଆଉ ଦେଖିବ। ଆଉ ପେମେଣ୍ଟ ମିଳିସାରିବା ପରେ 2ରୁ 3 ମିନିଟ୍ ଖାଲି ଦେଖିବୁ ଦେଖୁ, କାରଣ ପଇସାଟା କଇଁଚ ପରି ଆସେ, ଠେକୁଆ ପରି ଚାଲିଯାଏ।
ସେଇଟା କହିପାରିବୁ ନା ଡାଇରେକ୍ଟ?
ଏଇଠି ରହିବ ସାମନେ ରହିବ।
ହୁଁ।
ମୁଁ କ୍ୟାମେରାଟା କ'ଣ ଏଇ ଏତିକି ଆଣିକି କରିବି?
କ୍ୟାମେରାଟା କି ରଖିବୁ, ସେଟା ହବ ସିଷ୍ଟମ ରଖା ହବ। ନହେଲେ କାର୍ତ୍ତିକ କହିବୁ ନା?
ନା,
ହୁଁ।
ହଁ, ଏଇଟା କହିବୁ।
ହୁଁ।
କାଇଁ ବସିବି?
ଅନ୍ଧ ଭଳିଆ ଦେଖାଯାଉଛି।
ଏ ମା, ଆରଟା ଦେନ୍ ଦେଖି, ଆରଟା ଚଷମାଟା ତାଙ୍କୁ ଦେଇଦେବ ଆଉ।
ନା, ଚଷମା ସବୁ ଏଇଠି ଅଛି।
ଗୋଟେ ଗୋଟେ ଲାଇନ୍, ଗୋଟେ ଗୋଟେ ଲାଇନ୍ ପଡ଼ିବ, ଗୋଟେ ଗୋଟେ।
ହଁ, ଏଇଟା ଠିକ ଅଛି।
ଏଇଟା।
ହଁ, ଠିକ ଅଛି ସେଇଟା।
ମାଇକି ଦେଖିଲୁ ନା, ଅନ କରିକି ଅନ କଥା ଦେଖିଲୁ, ମାଇକ୍ ସେ ସେପଟେ ଚାପି ରଖିବ। ଏଇଟା ଅନ୍ କରିକି ଏଇଟା ବନ୍ଦ କରିବ।
ବୁଦ୍ଧିମାନେ।
ଅଖା ଖାଇକି, ଅଖା ଖାଇକି ଜନ୍ମ ହେଇଥିଲା ନା?
ଅଖା ଖାଇକି ନୁହେଁ, ପଖାଳ ଖାଇକି। ଇଏ ତାର ବାନ୍ଧୁଛି, ମୋ ଏଠି ପଡ଼ିବ।
ବହୁତ ବଡ଼ା ମନ ନାଇଁ ପଡ଼ତା।
କଣ କରିବା, ଏଇଟା ଜୀବନ ଆଉ ପାଣି ପବନ ଉଠେ ଚାଉଳକୁ।
ହଁ, କଣ କହୁଥିଲି, ଜୀବନଟା ଗୋଟେ ହଉ ଯାହା ହବା କଥା ହଉ। ଏଇଟା ଜଣ କରିବୁ, ଜଣ କରିବୁ, ବୁଝିଲା? ଏଇଟା ଜଣ କରିବୁ।
ନା, ଜଣେ କରୁଥିଲେ ସେଟା ରହିଯାଉଛି।
ଜଣ କରିଦେଲା ବେଳକୁ ଏଇଟା ଉଡ଼ି ଯାଉଛି, ଏଇଟା ଉଡ଼ି ଯାଉଛି। ଏଇଟା ଦି ସାଇଡ୍ ଚାପି।
ହେଲା, ଆସ, ଦେଖାଯାଉଛି ନା? ଆଚ୍ଛା।
1 2।
ଏଟା ଆମ କ୍ୟାମେରାମ୍ୟାନ୍ ଭାଇ ଯା ଟିକେ ଦାନ୍ତ ଦେ।
କହିଲୁ, ବିଦେଶରେ କାମ କରିବା କେତେ କଷ୍ଟ, ମାନେ ବିଦେଶରେ କାମ କରିବା ଭାରି ସହଜ ହେଲା। ମୁଁ ସେଇଠି କହିଲି ତାଙ୍କୁ, ବିଦେଶରେ କାମ କରିବା କେତେ କଷ୍ଟ ସେମାନେ କେମିତି ଜାଣିବେ?
1 2 ଷ୍ଟାର୍ଟ।
ଆରେ ସାଙ୍ଗ, ବିଦେଶରେ କାମ କରିବା କେତେ ସହଜ ନା?
ସହଜ। ଯେଉଁମାନେ ଭାବୁଛନ୍ତି ବିଦେଶରେ କାମ କରିବା କେତେ ସହଜ, ସେମାନେ କେମିତି ଜାଣିବେ କେତେ କଷ୍ଟ ଆମେ କରିକି କାମ କରୁଛୁ ବିଦେଶରେ। ବାଙ୍ଗାଲୋର ଯେଉଁମାନେ ରହୁଥିବେ ଭାବୁଥିବେ, ହଁ ବାହାରେ ରହୁଛି, 1,20,000 ପେମେଣ୍ଟ, ମାନେ 20,000 ପେମେଣ୍ଟ ପାଉଛି ଆଉ ତାର ଟେନସନ୍ କ'ଣ, ବୁଝିଲୁ?
ଲକ୍ଷେ କୋଡ଼ିଏ।
ସେମାନେ କେମିତି ଜାଣିବେ ଆମେ କେମିତି ରହୁଛୁ? ସେମାନେ କେମିତି ଜାଣିବେ ଆମେ କେତେ କଷ୍ଟରେ ରହୁଛୁ? ଦେହ ଖରାପ ହେଲେ ବି ଏଇ ମୋତେ କାଶ ହେଉଛି, ଟିକେ ପାଣି ନା ଥାଉ ହେଲା, ମୋତେ କାଶ ହେଉଛି, ମୁଁ ଘରେ କହିଛି, କାହିଁକି କହିଲି ମା ଟେନସନ୍ ହେଇଯିବ, ବୁଝିଲ? ଦୁର୍ଗା ପୂଜାଟା ହେଉଛି, ଘରକୁ ଯିବି, ସେଥିପାଇଁ ମୁଁ କହୁଛି। ତାପରେ ଯେତେବେଳେ ହେଉଛି କ'ଣ କହିଲୁ, ରହ।
1 2, ହଁ କହ।
ବୁଝିଲୁ ସାର୍, କ'ଣ ଘରେ କ'ଣ ପାଇଁ କୁହେ ନା କହିଲୁ? ଘରେ ମା ଟେନସନ୍ ହେଇଯିବ, ବୁଝିଲୁ? ସେଇଥିପାଇଁ। ଆଉ ଯିଏ ଘରେ ଥିଲେ କି ମା ଗୋଡ଼ ହାତ ଘଷିଦେବ, ମଥାରେ ଟିକେ ଜ୍ୱର ହେଇଥିଲା, ମଥାରେ ଟିକେ ପାଣି ଦେଇ ଦେଇକି ମେଡ଼ିସିନ ଆଣିଦେବ। ଏଠି କି ଏଠି କୋଉ ବାଳକୁ କିଏ ପଚାରିବେ? ତୁ ମୋତେ ପଚାରୁଛୁ ମୋ ଜ୍ୱର ହେଲା, ବାଳ ତୋ ଜ୍ୱର ହେଇଥିଲା ମୁଁ ଯାଇଥିଲି, ସେଇ ହେଲା କଥା। ଦେନ୍ ଟିକେ ଆସୁନି ପାଣି ନା ଥାଉ। ଆଉ ତାପରେ କିଛି ଯେତେବେଳେ ପେମେଣ୍ଟ ଟାଇମ୍ ଆସିବ, ପେମେଣ୍ଟ ଟାଇମ୍ ଆସିବ, ସାଙ୍ଗ ତୁ କହୁଛୁ 5,000 ମୁଁ ସେଇଟା ମୁଁ କହିବି ନା, ତୁ କହିବୁ ନା, ଏକ ଚାପଡ଼ ଦେଖା।
ହଁ, ଦଉନୁ ମତେ 5,000। ସେଇଟା କାଟ, ସେଇଠି ବନ୍ଦ କର।
ତାକୁ କହିଦିଅ, ସେ କହିବା ପାଇଁ କହିଲାନି, ପଠେଇନି ବାଳ ପଇସା ମାଗେ କୁଆଡ଼େ ଆଇଛୁ? ପଇସା ଖାଲି ଯେତେବେଳେ ଯୋଉ ମାସ ପଇସା ଖାଲି ମାଗିବ। ହଁ, ଘରକୁ ପଠେଇ ପଇସା ହେଉଛି। ଯେତେବେଳେ ଆସିବ ପେମେଣ୍ଟ ଟାଇମ୍, ସେତେବେଳେ ଘରେ ଫୋନ୍ କରିବ, ଆଉ ପୁଅ, ଆଉ କ'ଣ କହିଲୁ, ଦୋକାନରେ ସଉଦାଟା ଦେଇଥାନ୍ତି, ଆଉ ସେ ସଉଦା ବାଲା ଛିଛତରା ଗାଳି ଦେଉଛି, ଛିଛତରା ଗାଳି ଦେଉଛି, ଆଉ ସେଥିପାଇଁ କ'ଣ କରିବି, ପେମେଣ୍ଟଟା ପଠା। ବାପା, ପେମେଣ୍ଟ ଆସିଯାଇଛି, ଆଉ ମୁଁ ଡ୍ୟୁଟିରୁ ଗଲେ ପଇସାଟା ପଠେଇବି। ଆଉ ଫେର ଡ୍ୟୁଟି ପଳେଇବି ନା ଫେର। ତାପରେ ହେଉଛି କ'ଣ ହବ ନା, ଆବେ ଏପଟକୁ ଆସେ
ଟିକେ ଆସେ।
ତ କାଟିଦେବୁ।
ସେଇଟା କରିଥିବନି ସେ।
ହେଲା, ତାପରେ
ହଁ, ଟିକେ ରହ।
ଟିକେ ରହ, ସେ ବହୁତ ଗାଣ୍ଡି ଫାଣ୍ଡି ନେଇକି।
ସେଠିକି ଗଛ ଡାଳକୁ ଉଠେଇଲାଣି।
ତାପରେ କି ହବ କହନି? ସେ ଯେତେବେଳେ କହିବ, ବାପା ବାପା, ରହିଥା ରହିଥା ପୁଅ। ମୁଁ କ'ଣ ବାପା? ନା, ଆଉ ଗୋଟେ କଥା ଅଛି, ଖରାପ ନା କ'ଣ? ନା, ତୋ ମାଆର ଟିଭିର ରିଚାର୍ଜ 3 ଦିନ ହେଲାଣି ସରିଯାଇଛି। ହେଲା, 3 ଦିନ ହେଲାଣି ସରିଯାଇଛି, ତୁ ଜାଣିଛୁ ଠିକ୍ ପେମେଣ୍ଟ ପାଇବ ମାନେ ରିଚାର୍ଜଟା ହବ।
ସେଇଟା ହବ ଆଉ।
ନିହାତି ଗ୍ୟାରେଣ୍ଟି ହବ।
ମତେ କହିଲେ, ମୁଁ କହିନି ହଉ ଠିକ୍ ଅଛି, ରିଚାର୍ଜ କରିଦେମି। କହିଲେ ନା ପୁଅ, ଏବେ କରିଦେ ରିଚାର୍ଜ। ମା ସେ ରାଣୀ ସିରିଏଲ ଯୋଉ ଦଉଛି, ସେଟାର ତା ମା ହଉଛି କ'ଣ ନା ସେ ସିରିଏଲର ସେ ରାଣୀ ତା ମାଆକୁ କଣ୍ଟା ବାଡ଼ ଉପରେ ଲୁଗା ପକେଇ ଝଗଡ଼ା କରୁଛି ହେଲା। ସେ ସିରିଏଲଟା ବନ୍ଦ ହେଇଛି, ମାନେ ଝଗଡ଼ା ହଉଥିଲା ସେଇ ଟାଇମରେ ବନ୍ଦ ହେଇଯାଇଛି। ରିଚାର୍ଜ କରାଇଲି, କଣ କରିବି, ରିଚାର୍ଜ କର। ସେଇଟା ତାକୁ ଯଦି ରିଚାର୍ଜଟା କରିଦେବୁ ଆଉ ତୋ ମା ସେ ରାଣୀ ସିରିଏଲର କଣ୍ଟା ବାଡ଼ ଉପରେ ଯୋଉ ଅଧା ରହିଯାଇଛି ଝଗଡ଼ାଟା ଦେଖିଦେବ।
ଟ୍ରେନଟା ସେପଟେ ପଳେଇ ଆସିବ।
ଆଉ ତୋତେ କହିଥିଲି ନା ଟ୍ରେନଟା ଆସିଛି ଏପଟେ ପଳେଇବ। ପଇସାଟା ଆସିବ କିଏ କହିଲୁ? ଖାଲି 2 ମିନିଟ୍ 3 ମିନିଟ୍ ଖାଲି ଦେଖିବୁ, ପଇସାଟା ପେମେଣ୍ଟ ଆସିବ। ତାପରେ ପଇସାଟା ଖାଲି ଆସିବ କଇଁଚ ପରି, ଠେକୁଆ ପରି ପଳେଇବ। ସତରେ ବିଦେଶରେ କାମ କରିବା କେତେ କଷ୍ଟ। ଖାଲି ଛୁଆ କହିବେ କ'ଣ କନି, ହଁ ବାହାରେ ରହୁଛି, ଟେନସନ୍ ନାହିଁ କିଛି, ଯାଇ ବୁଲୁଛି, ଖାଉଛି ପିଉଛି, ବାଳ ନା। ଖାଲି କହିଦଉଛନ୍ତି ଆସିକି କର, ଆଜି କଲେ ଜାଣିବ।
ଶୁଣୁ, ଏଠି କହିସାରିକି ତୁ କହିବୁ।
ଭାଇ, ତମେ ବି ଭାବୁଛ ନା ଏଇଆ ବିଦେଶରେ ରହିବା ଭାରି ସହଜ? ଭାଇ, ବିଦେଶ ଆସିକି କର, ଜାଣିବ। ଭଗିଆ, ତୁ କ'ଣ ଭାବୁଛୁ?
ଚେଞ୍ଜ କରିଦେଲି।
ରିଏଲ୍ ହବ କେମିତି?
ତ ଏଇଟା ଆମର ଥିଲା ବିଦେଶ ରହିବା କେତେ କଷ୍ଟ।
ରିଏଲ୍ ହବ?
ବୁଝିଲି ନା? ଏଇଠିକି ଆସୁନୁ, ନେଇକି ଆସିଲି। ମୁଁ କ'ଣ କହିବି ନା, ମଜା ତ ସେତେବେଳେ ଆସିଥାଏ ଯେତେବେଳେ ସାଙ୍ଗମାନେ ମଦ ପିଉଥାନ୍ତି, ମୁଁ ସେତିକି ଚାକଣା ବସିକି ଖାଏ, ବୁଝିଲୁ?
ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଭିଡ଼ିଓ ଏତିକି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ।
ୟୁଟ୍ୟୁବର।
ଓକେ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବେ
ଆଜି କାଟିଦେବା, ଆଜି ଜିରୋ କରିଦେବା।
ନା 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 ନା।
ଆଉ ସବସ୍କ୍ରାଇବ୍ ବି କରିଦେବେ।
କ'ଣ ଏକଣ ମାନେ
ଆଉ ଜୟ ଜଗନ୍ନାଥ, bye, thank you so much.
ଭିଡ଼ିଓଟାରେ 11ଟା କମେଣ୍ଟ।
ଏଇଟା।